ଓଡ଼ିଶା ଖବର।
ଟାଙ୍କିରେ ପେଟ୍ରୋଲ କି ଡିଜେଲ ପକାଉଛନ୍ତି କି? ସାବଧାନ! ଏବେ ଫରେନ୍ ଚିପ୍ ଲଗାଇ ହେଉଛି ଓଜନରେ ଠକେଇ। ତେଲ ସିଧାସଳଖ ଗାଡ଼ି ଟାଙ୍କିରେ ପଡ଼ୁଥିବାରୁ ସାଧାରଣ ଗ୍ରାହକ କେତେ ତେଲ ପଡ଼ିଲା ଜାଣିବା ଅସମ୍ଭବ। ଗ୍ରାହକ କେବଳ ତେଲ ଟାଙ୍କିର ମିଟର ରିଡ଼ିଂ ଦେଖିପାରିବ। ସେହି ସୁଯୋଗ ନେଇ ଠକେଇ କରୁଛନ୍ତି ଟାଙ୍କି ମାଲିକ। କମ୍ ପରିମାଣର ତେଲ ଗାଡ଼ିରେ ପଡ଼ିଥିବା ବେଳେ ମିଟର ଦେଖାଇବ ଅଧିକ। ଏବେ ଏହି ଠକେଇ ଉପରେ ନଜର ରଖିବ ଓଡ଼ିଶା ପୋଲିସ, କରିବ ଫୌଜଦାରୀ ମାମଲା। ଯୋଗାଣ ବିଭାଗ କେତେକ ସ୍ଥାନରେ ଚଢ଼ାଉ ଆରମ୍ଭ କରୁଥିବା ବେଳେ କେବଳ ଚିପ୍ ଯାଞ୍ଚ କରୁଛନ୍ତି। ମାତ୍ର ଅପମିଶ୍ରଣର ଅଭିଯୋଗ ଯେ ବହୁ ପୁରୁଣା, ତାହା ଯେପରି ସରକାର ଭୁଲି ନଯାଆନ୍ତି। ପାଣି, ଫ୍ରି ପ୍ରେସର ଚେକଅପ୍ ଓ ଟଏଲେଟ୍ ଭଳି ସୁବିଧା ବି ଟାଙ୍କିମାନଙ୍କରେ ରହିବାର ନିୟମ ରହିଛି। ତେବେ ଟାଙ୍କି ମାଲିକ ଆଉ ତେଲ କମ୍ପାନୀ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ସୁବିଧା ମିଳୁନାହିଁ। କିଛି ଆଖିଦୃଶିଆ ପଦକ୍ଷେପ ସରକାର ତଥା ତେଲ କମ୍ପାନୀ ଗ୍ରହଣ କଲେ ତେଲ ଟାଙ୍କିମାନଙ୍କର ମନମାନି ଉପରେ ଲାଗିପାରିବ ରୋକ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।